ଆଚ୍ଛା, ଆପଣମାନେ ଜାଣିଛନ୍ତି ଯେ ପେଙ୍ଗୋଲିନ୍ ଇଏ କ'ଣ କି ଆମର ଇଏ ଲିଓପାର୍ଡ଼, ସେ ବି ଆମର ଗୋଟେ ସଂରକ୍ଷଣ ଜଙ୍ଗଲ ସବୁ ଏମାନଙ୍କରେ ତାଙ୍କୁ ଦିଆହେଇଛି ଏବଂ ତାଙ୍କ ପାଇଁ ଆମର ବିଭିନ୍ନ ସରକାରୀ ଆଇନ କାନୁନ ବି ଅଛି, ଯେଉଁ କେହି ୟାକୁ ଶିକାର କରିପାରିବେ ନାହିଁ। ଗତକାଲି ଆମେ ଖବର ପାଇଲୁ, ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅନ୍ତର୍ଗତ SCB junior college Ragdha ଅଞ୍ଚଳରେ ଦୁଇ ଜଣ ମିଡ଼ିଲ୍ ମ୍ୟାନ୍ ଦୁଇଟା ବାଘ ଛାଲ, କଲରାପତରିଆ ବାଘ ଛାଲ ଧରିକିରି ସେମାନେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ ହେଉଥିଲେ। ଏ ଖବର ପାଇକିରି ତତ୍କ୍ଷଣାତ୍ ଆମର STF team ସେଠି ରେଡ୍ କଲା। ରେଡ୍ ପରେ ସେ ଦୁଇ ଜଣ ଲୋକକୁ କାବୁ କଲେ। ସେ ଦୁଇ ଜଣଙ୍କ ନାଁ ହେଉଛି Prashant Kumar Mohanty, son of Birendranath Mohanty, of village Kuamara, PS Khunta. ଆଉ ଜଣଙ୍କ ନାଁ ହେଉଛି Gora Bindhani, son of late Suna Bindhani, of village Balijuda, PS Badasahi, Mayurbhanj. ଏ ଦୁଇ ଜଣ ଯାକ ମିଡ଼ିଲ୍ ମ୍ୟାନ୍ ଥିଲେ। ସେ ଦୁଇ ଜଣଙ୍କୁ କାବୁ କଲେ ଏବଂ ତାଙ୍କ ପାଖରୁ ଦୁଇଟା କଲରାପତରିଆ ବାଘ ଛାଲ ଜପ୍ତି କରାଗଲା। ତା ସହିତ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମଧ୍ୟ ଜପ୍ତି କରାଗଲା ଏବଂ ସେଇ କନେକ୍ସନରେ ଆମେ ଗୋଟେ ରିପୋର୍ଟ ତିଆରି କରିକିରି ସେ ଉଭୟ ବାଘ ଛାଲ କି ଇନକ୍ରିମିନେଟିଂ ମେଟେରିଆଲ୍ସ ଏବଂ ସେ ଦୁଇ ଜଣଙ୍କୁ ଆମେ ହସ୍ତାନ୍ତର କଲୁ ଲୋକାଲ ଫରେଷ୍ଟ ରେଞ୍ଜ ଅଫିସିଆଲକୁ, ଯାହାଦ୍ୱାରା କି ଗୋଟେ କେସ୍ ହେଇଛି ଏବଂ ତାର ତଦନ୍ତ ଚାଲିଛି।
ସାର୍, ଏଇ ଯେଉଁ ଦୁଇ ଜଣ ଶିକାରୀ ନା ମିଡିଲ ମ୍ୟାନ୍ ନା କିଏ? ଏକ, ପୂର୍ବରୁ ଏମାନେ କ'ଣ ଧରା ପଡ଼ିଥିଲେ କି? ଦୁଇ, ଏମାନେ ବାଘ ଚମଡ଼ା କୋଉଠୁ ଆଣୁଥିଲେ?
ନାଇଁ, ଏ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଏମାନେ ହେଉଛନ୍ତି ମିଡ଼ିଲ୍ ମ୍ୟାନ୍। ଶିକାରୀ ଅନ୍ୟମାନେ ଅଛନ୍ତି। ସେ ଶିକାରୀମାନଙ୍କଠୁ ସେମାନେ କଲେକ୍ସନ୍ କରିଥିଲେ ଏବଂ ତାକୁ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ଆମେ ସେମାନଙ୍କୁ କାବୁ କଲୁ।
ଏମାନେ ଆଗରୁ କେବେ ମିଡିଲ ମ୍ୟାନ୍ ଧରା ପଡ଼ିଛନ୍ତି?
ନାଇଁ, ସେଇଟା ଗୋଟେ ତଦନ୍ତ ସମୟରେ ଜଣାପଡ଼ିବ, ତାଙ୍କର ଆଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି କି ଆଗରୁ ସେମାନେ ଇନଭଲ୍ଭ ଅଛନ୍ତି। ଆମର ତଦନ୍ତ ଚାଲିଛି, ତଦନ୍ତ ସମୟରେ ଜଣାପଡ଼ିବ।
ଏ ବାଘ ଗୁଡ଼ା କାହା ପାଖରୁ, ସେ ଯେଉଁ ଶିକାରୀ, ସେ କୋଉଠାର, କୋଉ ଜିଲ୍ଲାର, ଏ ବାଘ କୋଉଠୁ ନେବା ହେଇଥିଲା?
ନାଇଁ, ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଯାହା ଆମେ ପାଇଛୁ, ତାହା ସେଇ ଲୋକାଲ ଶିମିଳିପାଳ ଆଖପାଖ ଅଞ୍ଚଳର ସେମାନେ ଶିକାର କରିଛନ୍ତି ବୋଲି ଆମେ ଯାହା ଖବର ପାଉଛୁ। ତଥାପି କ୍ଲିଅରଲି ସେ ତଦନ୍ତ ସମୟରେ ଜଣାପଡ଼ିବ।
ସାର୍, 2021 ଫରେଷ୍ଟ ବିଭାଗର ରିପୋର୍ଟ କହୁଛି ଯେ ଓଡ଼ିଶାରେ ଗୋଟେ ବି ମହାବଳ ବାଘ ମରିନାହାନ୍ତି, କିନ୍ତୁ ଆପଣଙ୍କ ରିପୋର୍ଟକୁ ବେସ୍ କରିକି ସେମାନେ କହୁଛନ୍ତି 24ଟା ଲିଓପାର୍ଡ ସ୍କିନ୍ ଧରାହେଇଛି, ମାନେ 24ଟା ଲିଓପାର୍ଡ ମରିଥିବେ ବୋଲି। ତ ଜଙ୍ଗଲ ବିଭାଗ ସହିତ କିଛି ଆଲୋଚନା ହେବ କି ଯେ ଲିଓପାର୍ଡ ଶିକାର ଯେତେବେଳେ ବଢ଼ୁଛି, କେମିତି କ'ଣ ତାକୁ ଶିକାରୀମାନଙ୍କୁ ଆୟତ୍ତ କରାଯିବ, କେମିତି କ'ଣ ଧରାହେବ?
ନାଇଁ, ଆମର ବିଭିନ୍ନ ଲେଭେଲରେ କୋଅର୍ଡ଼ିନେସନ୍ ଚାଲିଛି ଆମର ଜଙ୍ଗଲ ବିଭାଗ ସାଙ୍ଗରେ ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବି ହୁଏ ଯେ ଆମର ଜଙ୍ଗଲ ବନ୍ୟଜନ୍ତୁକୁ କେମିତି ସଂରକ୍ଷଣ କରାଯିବ ଏବଂ ବେଆଇନ ଭାବେ ଯେଉଁମାନେ ମାତିଛନ୍ତି ଜଙ୍ଗଲ ବନ୍ୟଜନ୍ତୁକୁ ଶିକାର କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ଭିତରେ କୋଅର୍ଡ଼ିନେସନ୍ ଚାଲିଛି।
ସାର୍,
ଯେଉଁ ଯେଉଁ ଏରିଆରୁ
2 ବର୍ଷରେ କେତେ, ମାନେ କୋଉ କୋଉ ଜିଲ୍ଲା ଆପଣ ଦେଖିଲେ, କୋଉ ଜିଲ୍ଲାରେ ବେଶୀ ବାଘ ଚମଡ଼ା ଶିକାର ହେଉଛି ବା ଶିକାରୀ ମିଡିଲ ମ୍ୟାନ୍ ବେଶୀ ଅପରେଟ୍ କରୁଛନ୍ତି, ଆଉ ଏସବୁ କୋଉ ରାଜ୍ୟ ସହିତ ଏମାନଙ୍କର ଲିଙ୍କ କନେକ୍ଟ ରହୁଛି, ଆନ୍ତରାଜ୍ୟ?
ନାଇଁ, ଆମର ବିଗତ ଦିନରେ ଯାହା ବି ଆମେ ଡିଟେକ୍ସନ୍ କରିଛୁ, ପ୍ରାୟତଃ ମୟୂରଭଞ୍ଜ ଜିଲ୍ଲା ପାଖାପାଖି ବେଶୀ ଆମେ ପାଇଛୁ, ଡିଟେକ୍ସନ୍ କରୁଛୁ। ତା ବାଦ ବୌଦ୍ଧ, କନ୍ଧମାଳ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଆମେ ସଫଳତା ପାଇଛୁ।
ଯେଉଁ ଯେଉଁ ଏରିଆରୁ ଧରାହେଉଛି, ସେଇ ଏରିଆର ବନ ବିଭାଗକୁ ଅପଡେଟ୍ କରାଯାଉଛି କି ଯେ ସେଠୁ ବାଘ ଛାଲ ଅଧିକ ଧରାହେଉଛି, ବାଘ ସେଠି ବେଶୀ ଶିକାରୀ ମାରୁଛନ୍ତି, ତାଙ୍କ ଉପରେ ନଜର ରଖିବା ପାଇଁ?
ନିଶ୍ଚିତ ଭାବରେ ଆମ ଯେଉଁ ଅଞ୍ଚଳରେ ଆମେ ଡିଟେକ୍ସନ୍ କରୁଛୁ, ସେଇ ଅଞ୍ଚଳର ଆମର ଫରେଷ୍ଟ ଅଫିସିଆଲମାନଙ୍କ ସାଙ୍ଗରେ ଆମର ଯୋଗାଯୋଗ ହୁଏ, କୋଅର୍ଡ଼ିନେସନ୍ ହୁଏ ଏବଂ ଆମେ ଯେତେବେଳେ ଖବର ପାଉ, ସେ ଅନୁସାରେ ଆମେ ତାଙ୍କୁ ଡିଟେକ୍ସନ୍ କରୁ ତତ୍କ୍ଷଣାତ୍।
ସାର୍, ଏ ଯାଏ କେତେ ମିଡିଲ ମ୍ୟାନ୍, କେତେ ଶିକାରୀ 2 ବର୍ଷ ଭିତରେ 24ଟା ବାଘ ଚମଡ଼ାରେ ଇନଭଲ୍ଭରେ ଧରା ପଡ଼ିଲେଣି? ଆଉ ଟୋଟାଲ ଇଣ୍ଟରଷ୍ଟେଟ୍ ରାକେଟ୍ କାଇଁ ଆସୁନି? ମ୍ୟାପ୍ ଡେଭଲପମେଣ୍ଟ, ଦୁଇ ଜଣ ଧରା ହେଲେ, ଲିଙ୍କଟା କାଇଁ ମିଳୁନି? ଯେଉଁ ଇଣ୍ଟରଷ୍ଟେଟ୍ ଲିଙ୍କ ଗୁଡ଼ାକ କୁଆଡ଼େ ଯାଇଥାନ୍ତା, କାହାକୁ ଦେଇଥାନ୍ତେ, ସେଗୁଡ଼ା କାଇଁ ଆସୁନି?
ନାଇଁ, ସବୁ କେସ୍ରେ ଆମେ ଯେତିକି ବି ଡିଟେକ୍ସନ୍ କରୁଛୁ, ସବୁ କେସ୍ରେ ଆମର ପ୍ରୟାସ ଜାରି ରହିଛି। ଯେଉଁମାନେ ଶିକାର କରୁଛନ୍ତି, ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଏବଂ ଯାହାକୁ ଦେଉଛନ୍ତି, ସେ ସମସ୍ତଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମର ପ୍ରୟାସ ଜାରି ଅଛି। ସବୁ କେସ୍ରେ ଆମର ପ୍ରୟାସ ଜାରି ଅଛି। Thank you, ଧନ୍ୟବାଦ।